ମାସରେ 54ଟା ଗଣ ଦୁଷ୍କର୍ମ ଘଟିଛି, 770ରୁ ଉର୍ଦ୍ଧ୍ୱ ହତ୍ୟା ଘଟିଛି। ଏ କଥା ବିଧାନସଭାରେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଉତ୍ତର। 1700ରୁ ଉର୍ଦ୍ଧ୍ୱ ବଳାତ୍କାର ହେଇଛି। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କେବଳ ତାଙ୍କ ସଫା ସ୍ତ୍ରୀକୁ ନେଇକରି ମଇଳା ପାଣିରେ କୁମ୍ଭମେଳାରେ ଯାଇକି ବୁଡ଼ ପକେଇଲେ ହେବ ନାହିଁ, ଆ ଉପରେ ଆନ୍ସରେବଲ୍ ହେବା ଉଚିତ, କିନ୍ତୁ ତା ଦେଖାଯାଉ ନାହିଁ। ଦୁର୍ଭାଗ୍ୟର କଥା, ପାଖାପାଖି ଓଡ଼ିଶାରେ 1740ଟା ଆବାସିକ ସ୍କୁଲ ଅଛି, ଯେଉଁ ସ୍କୁଲରେ 5,25,000ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି ଏବଂ ସେଥିରୁ 58% ହେଉଛନ୍ତି ଝିଅ ଛୁଆ। ସେମାନଙ୍କୁ ଜଗିବା ପାଇଁ 3000 ମ୍ୟାଟ୍ରନ୍ ମଧ୍ୟ ଅଛନ୍ତି। ଏତେ ସୁରକ୍ଷା ଭିତରେ କେମିତି ଝିଅମାନେ, ନାବାଳିକାମାନେ ଅନ୍ତଃସତ୍ତ୍ୱା ହେଉଛନ୍ତି ଆଉ ଛୁଆ ଜନ୍ମ କରୁଛନ୍ତି, ତାହା ଏକ ଚିନ୍ତାର ବିଷୟ। ତାମାନେ କୋଉଠି ନା କୋଉଠି ଏଥିରେ ସରକାରୀ ବ୍ୟବସ୍ଥା ଇନଭଲ୍ଭ ରହୁଛି। ତା ଉପରେ ସରକାର ଏପର୍ଯ୍ୟନ୍ତ ମୌନ କାହିଁକି? ସରକାରଙ୍କର ଗୃହ ବିଭାଗ ମୌନ କାହିଁକି? ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ସହିତ ଗୃହ ବିଭାଗ ମଧ୍ୟ ତାଙ୍କ ଅଧୀନରେ ଅଛି। ଏପର୍ଯ୍ୟନ୍ତ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି? ଗୃହ ବିଭାଗର ମନ୍ତ୍ରୀ ଉପରେ ସ୍ପଷ୍ଟୀକରଣ ରଖିବା, ସେମାନଙ୍କ ସୁରକ୍ଷାକୁ ଧ୍ୟାନ ଦେବା, କେବଳ ଦୁଃଖ ପ୍ରକାଶ କରିଦେଲେ ହେବ ନାହିଁ। ୱେଷ୍ଟବେଙ୍ଗଲରେ କେଉଁ ମହିଳା ସହିତ କ'ଣ ହେଉଛି, ଏଠି ତାଙ୍କର ଛାତି ଫାଟି ଯାଉଛି, ଅଥଚ ଓଡ଼ିଶାର ଝିଅଟେ ପାଇଁ କାହିଁକି ନୀରବ ରହୁଛନ୍ତି? ଇଏ ସବୁଠୁ ବଡ଼ ପ୍ରଶ୍ନ। ତ ଏ ପ୍ରଶ୍ନ ପଚାରିବା ପାଇଁ ଆଜି ଆମେ ତାଙ୍କ ନିବାସ ଘେରାଉ କରୁଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।